ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚିତାଲାଗି ଅମାବାସ୍ୟା ସ୍ପେଶାଲ କ୍ଷୀର ଚିତଉ ପିଠାର ରେସିପି ନେଇ ଆସିଛି। ଏହି ରେସିପିଟି ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ବହୁତ ଟେଷ୍ଟି। ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଠି 300 ଗ୍ରାମ ଅରୁଆ ଚାଉଳ ନେଇଛି। ଏଇ ଚାଉଳକୁ 5ରୁ 6 ଘଣ୍ଟା ପାଇଁ ଭଲ ଭାବେ ଭିଜେଇଲା ପରେ ତାକୁ ପରିଷ୍କାର କରି ଧୋଇ ନେଇଛି। ଏବେ ଏଇ ଚାଉଳରୁ ସବୁ ପାଣି ବାହାର କରି ଏଇ ଚାଉଳକୁ ସବୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି। ଦେଖନ୍ତୁ, ମୁଁ ଏ ରେସିପିରେ ବହୁତ ଗୁଡ଼ିଏ ଛୋଟ ଛୋଟ ଟିପ୍ସ ବତେଇଛି, ତେଣୁକରି ଏ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଦେଖି ନିଅନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ମୁଁ ଏଠି ସବୁ ଚାଉଳ ଦେଇଦେଇଛି। ଏବେ ମୁଁ ଗୋଟେ ନଡ଼ିଆକୁ କୋରି ନେଇଛି। ଏଇ ଗୋଟେ ନଡ଼ିଆର କୋରାକୁ ବି ସେଇ ଚାଉଳରେ ଦେଇଦେବି। ଦେଖନ୍ତୁ, ମୁଁ ଏଠି 300 ଗ୍ରାମ ଚାଉଳ ପାଇଁ ଗୋଟେ ବଡ଼ ନଡ଼ିଆର କୋରା ଦେଇଛି। ଏଇ ପିଠା ପାଇଁ ଆପଣ ନଡ଼ିଆ କୋରାର ପରିମାଣ ଟିକେ ଅଧିକ ରଖିବେ, ପିଠା ପୁରା ସ୍ପଞ୍ଜି ବନିବ। ଏବେ ସେଥିରେ ଅଳ୍ପ ପାଣି ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ଏଠି ନଡ଼ିଆ ଆଉ ଚାଉଳର ବ୍ୟାଟରଟି ବନିଯାଇଛି। ଏଇ ବ୍ୟାଟରଟି କେତେ ସ୍ମୁଥ୍ ବନିଛି। ଏବେ ଏଇ ବ୍ୟାଟରଟିକୁ ମୁଁ ଗୋଟେ ବାଉଲକୁ ବାହାର କରି ନେଉଛି। ଏଠି ଦେଖନ୍ତୁ, ମୁଁ ସବୁ ବ୍ୟାଟରକୁ ବାଉଲକୁ ବାହାର କରି ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ପକାଇ ନେଉଛି। ଏବେ ସେଥିରେ 2ରୁ 3 ଚାମଚ ଚିନି ପକାଇ ନେଉଛି। ଚିନି ଏଠି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିପାରନ୍ତି, କିନ୍ତୁ ଚିନି ପକାଇଲେ ଏଇ ପିଠାର ଟେଷ୍ଟ ଟିକେ ବଢ଼ିଯାଇଥାଏ। ଏବେ ଚିନି ଆଉ ଲୁଣକୁ ଏ ବ୍ୟାଟର ସହିତ ଭଲ ଭାବେ ମିକ୍ସ କରି 5ରୁ 6 ଘଣ୍ଟା ପାଇଁ ଘୋଡ଼େଇ ରେଷ୍ଟ ପାଇଁ ଛାଡ଼ିଦେବି। ବ୍ୟାଟରଟିକୁ ରେଷ୍ଟ ପାଇଁ ରଖିନେଇଛି। ଏବେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିନେବି। ସେଥିପାଇଁ ଗ୍ୟାସରେ ଗୋଟେ ପାତ୍ର ବସାଇ ନେଇଛି। ଏବେ ସେଥିରେ 1 ଲିଟର ଓମଫେଡ଼ କ୍ଷୀର ଦେଇଦେବି। ଦେଖନ୍ତୁ, ମୁଁ ଏଠି ଓମଫେଡ଼ କ୍ଷୀର ନେଇଛି। ଆପଣ ଚାହିଁଲେ ଯେକୌଣସି କ୍ଷୀରରେ ବି ବନେଇ ପାରିବେ, କିନ୍ତୁ ଏଇ ରେସିପି ପାଇଁ ଟିକେ ମୋଟା କ୍ଷୀର ନେଲେ ଏ ରେସିପିଟି ଭଲ ବନିଥାଏ। ଦେଖିପାରୁଥିବେ, ପାତ୍ରରେ ଦୁଇଟି ଯାକ କ୍ଷୀର ପ୍ୟାକେଟ୍ ଦେଇଦେଇଛି। ଏବେ ଗୋଟେ ଚାମଚ ସାହାଯ୍ୟରେ କ୍ଷୀରକୁ ଭଲ ଭାବେ ଗୋଳାଇ କ୍ଷୀରକୁ 10ରୁ 15 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। କ୍ଷୀରକୁ ଏମିତି ମଝିରେ ମଝିରେ ଗୋଳାଉଥିବେ, ନହେଲେ କ୍ଷୀରଟି ତଳେ ଲାଗିଯିବ। 10 ମିନିଟ୍ ପରେ ଦେଖନ୍ତୁ, କ୍ଷୀର ଭଲସେ ଫୁଟି ଯାଇଛି। ଏବେ ଚାରୋଟି ଗୁଜୁରାତିର ଛେଚା ପକାଇ ନେଉଛି। ଏ କ୍ଷୀରରେ ଗୁଜୁରାତି ଛେଚା ପକାଇଲେ ଏ କ୍ଷୀରରେ ଗୋଟେ ବଢ଼ିଆ ବାସ୍ନା ଆସିଥାଏ। ଏବେ ଗ୍ୟାସର ଫ୍ଲେମ୍କୁ ସିମ୍ରେ ରଖି 1 ଲିଟର କ୍ଷୀର ଅଧା ଲିଟର ହେବା ପର୍ଯ୍ୟନ୍ତ ଫୁଟେଇ ନେବି। କ୍ଷୀରଟି ଫୁଟିବା ଭିତରେ ରେଷ୍ଟ ପାଇଁ ରଖିଥିବା ବ୍ୟାଟରଟିକୁ ଦେଖିନେବା। ଦେଖନ୍ତୁ, ବ୍ୟାଟରଟି ଆମର ପିଠା ବନିବା ପାଇଁ ରେଡ଼ି ହେଇଯାଇଛି। ଏବେ ଏଇ ବ୍ୟାଟରକୁ ଆଉ ଥରେ ଭଲ ଭାବେ ଗୋଳେଇ ନେଉଛି। ଚାଲନ୍ତୁ, ଏବେ ପିଠା ବନେଇବା। ସେଥିପାଇଁ ଗ୍ୟାସର ଗୋଟେ ପ୍ୟାନ୍ ବସେଇ ସେଥିରେ ଅଳ୍ପ ଟିକେ ଗୁଆ ଘିଅ ପକାଇ ନେଉଛି। ଗୁଆ ଘିଅ ପକାଇଲେ ପିଠାରେ ଗୋଟେ ବଢ଼ିଆ ବାସ୍ନା ଆସିବା ସହିତ ପିଠାଟି ଭଲ ଭାବେ ଉଠି ଯାଇଥାଏ। ମନେ ରଖନ୍ତୁ, ଆପଣ ଟିକେ ଖାଲୁଆ କଢ଼େଇରେ ଏଇ ପିଠାଟି ବନେଇବେ, ତାହେଲେ ପିଠାରେ ଗୋଟେ ବଢ଼ିଆ ସେପ୍ ଆସିବ। ଦେଖନ୍ତୁ, ପ୍ୟାନ୍ଟି ଆମର ବଢ଼ିଆ ସେ ଗରମ ହେଇଯାଇଛି। ଏବେ ସେଥିରେ ଗୋଟେ ଚାମଚ ବ୍ୟାଟର ଦେଇ ଗୋଟେ ଛୋଟ ପିଠା ବନେଇ ନେବି। ଏବେ ପିଠାକୁ କଭର କଲା ଭଳି ଗୋଟେ ଛୋଟିଆ ପ୍ଲେଟ୍ଟେ ଘୋଡ଼େଇ ନେଉଛି। ଏବେ ଏଇ କଭରର ଚାରିପଟେ ଅଳ୍ପ ଟିକେ ପାଣି ଦେଇଦେବି, ଯାହାଦ୍ୱାରା ପିଠାଟି ଆମର ଭଲ ଭାବେ ସିଝିଯିବ ଆଉ ପିଠାଟି ପୁରା ନରମ ବନିବ। ମନେ ରଖନ୍ତୁ, ଏଇ ପିଠାରେ ପାଣି ଦେଇ ସାରିଲା ପରେ ଗ୍ୟାସର ଫ୍ଲେମ୍କୁ ଟିକେ ହାଇ କରିନେବେ। ଏଇ ପିଠାର ସାଇଡ଼ରୁ ଯେତେବେଳେ ପାଣି ଶୁଖିଯିବ, ଜାଣିବ ଯେ ପିଠାଟି ସିଝିଗଲାଣି। ସେତେବେଳେ ଯାଇ ଏଇ ଘୋଡ଼ଣୀଟି ବାହାର କରିବ। ଦେଖନ୍ତୁ, ମୋର ପାଣିଟି ଶୁଖିଗଲାଣି। ଏବେ ମୁଁ ଘୋଡ଼ଣୀଟିକୁ ବାହାର କରି ନେଉଛି। ଦେଖିପାରୁଥିବେ, ପିଠାଟି ଆମର ସିଝିଗଲାଣି। ଏବେ ଗୋଟେ ପିଠା ଖଡ଼ିକା ସାହାଯ୍ୟରେ ପିଠାଟିକୁ ମୁଁ ଉଠେଇ ନେଉଛି। ଦେଖନ୍ତୁ, ପିଠା ଆମର କେତେ ବଢ଼ିଆ ଫୁଲିଛି। ଏ ପିଠାଟିକୁ ଜମା ବି ଲେଉଟେଇବେନି, ଚିତଉ ପିଠା ଲେଉଟା ଯାଏନି। ଏ ପିଠାଟିକୁ ମୁଁ ଗୋଟେ ଥାଳିକୁ ବାହାର କରି ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ସବୁ ପିଠା ଗୁଡ଼ିକ ବନେଇ ନେବି। ଦେଖନ୍ତୁ, ମୁଁ ଏଠି ସବୁ ପିଠା ବନେଇ ନେଇଛି। ଏବେ କ୍ଷୀରକୁ ଯେଉଁ ଫୁଟିବା ପାଇଁ ରଖିଦେଇଥିଲି, ସେ କ୍ଷୀରଟି ଫୁଟି ଫୁଟି ପୁରା ବହଳିଆ ହୋଇ ରାବଡ଼ି ପରିକା ହେଇଗଲାଣି। କ୍ଷୀରର କଲର୍ ପୁରା ଚେଞ୍ଜ ହେଇଯାଇଛି, କ୍ଷୀର ପୁରା ୟମି ଦେଖାଯାଉଛି। ଏବେ କ୍ଷୀରଟି ଆମର ପୁରା ରେଡ଼ି ହେଇଯାଇଛି। ଏବେ ସେଥିରେ ବନେଇଥିବା ସବୁ ପିଠା ଗୁଡ଼ିକ ଦେଇଦେଉଛି। ଏବେ ଏଇ ପିଠାକୁ କ୍ଷୀର ସହିତ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଦେଖିପାରୁଥିବେ, ପିଠା ଆମର କ୍ଷୀର ସହିତ ଭଲ ଭାବେ ଫୁଟିଗଲାଣି। ଏବେ ଏଇ ପିଠା ଗୁଡ଼ିକୁ ଗୋଟେ ଥାଳିକୁ ବାହାର କରି ନେଉଛି। ଦେଖିପାରୁଥିବେ, ଚିତଉ ପିଠାଟି ଆମର କେତେ ୟମି ଆଉ ସଫ୍ଟ ବନିଛି।
ଆପଣମାନେ ମୁଁ ବତେଇଥିବା ପ୍ରୋସେସ୍ରେ ଏହି ସୁପର ଟେଷ୍ଟି ଚିତଉ ପିଠା ରେସିପିଟିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ଏ ରେସିପିଟି ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍, ସେୟାର କରିନିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।